ସେଇଟା ମୋର ଦେ।
ତତେ ଦେବି, ମୁଁ ଖାଇବି।
ଖାଇବୁ?
କାମୁଡି କାମୁଡି ଖାଇବି।
ହଁ?
ଚାଟି ଚାଟିକିରି ଖାଇବି। ନା ନା ନା।
ଆବେ ହେଇ, ସେଇଟା ଖାଇବା ଜିନିଷ ନୁହେଁ।
ଖାଇବା ଜିନିଷ ନୁହଁ?
ନା।
ମତେ ତୁ ବୋକା ଠରଉଛୁ ନୁହଁ?
କଣ ବୋକା?
ଯଦି ଖାଇବା ଜିନିଷ ନୁହଁ, ତାହେଲେ ଏଇଟା କଣ?
ହଁ। ହେ, ତତେ କେମିତି କହିବି ସେଇଟା କଣ? ମୋ ମୁହଁକୁ କଣ ଲାଜ ଶରମ କିଛି ନାହିଁ?
ମୋର ଖାଇବା ଜିନିଷରେ କିଛି ଲାଜ ସରମ ନାହିଁ। ମୋ ହାବୁଡ଼େ ପଡ଼ିଛି ମାନେ ମୁଁ ଆକୁ ଖାଇବି।
ହଁ।
କେମିତି ଖାଇବି କହନି?
କେମିତି ଖାଇବୁ?
ଚାଟି ଚାଟିକିରି ଖାଇବି।
କଣ? ଏ ବାଡ଼ି ପିଛା ଯୋଗଣି, ଇଏ ରକତ ବାଡ଼ିଆ କେମିତି ବୁଝେଇବି କହିଲ?
ଏ ତୁ ବୁଝେଇବୁ କଣ? ତୁ ବୁଝେଇବୁ କଣ? ତୋ ବାପା ହଉଛୁ ରୋଷେଇଆ, ତୁ ହଉଛୁ ଚାକରାଣୀ।
ଆଉ ତୁ କଣ ମାଲିକ?
ଆଁ?
ମାଲିକ ତୁ?
ତମେ ବାପ ଝିଅ ଲୁଚେଇ ଲାଚେଇ କେତେ କଣ ଖାଇଯାଉଛ।
ବାଡ଼ି,
ମୁଁ ଗୋଟେ ଖାଇଲା ବେଳକୁ ତୋ ଦେହ କଣ ହେଇଯାଉଛି ନା?
ମୋ ଦେହ କାହିଁ କଣ ହବ? ତୁ ଖାଉନୁ।
ଆରେ ଶୁଣୁ, ମୋ ହାବୁଡ଼େ ପଡ଼ିଛି ମାନେ ମୁଁ କାଜି ଖାଇବାକୁ। ଆହା ହା ହା, କି ସୁନ୍ଦରିଆ ପାଉରୁଟି! ଇଲୋ ବୋପାଲୋ, ନରମ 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 ଲାଗୁଛି।
ଓହୋ, ଆବେ ବାଡ଼ି ପିଛା ଯୋଗଣି ଖିଆ, ସେଇଟା ପାରୁଟି ନୁହେଁ। କହିଲା କି ନରମ ନରମ ଲାଗୁଛି, ଆଉ କଣ ଟାଣ ଟାଣ ଲାଗିଥାନ୍ତା? ଯୋଗଣି ଖିଆ ନେଇକି ଝାଡ଼ା ମିତିଆ।
ଯୋଗଣୀ ଖିଆ ବାଡ଼ି ଖିଆ, କଣ କହିଲୁ? ଯୋଗଣୀ ଖିଆ ବାଡ଼ି ଖିଆ। ଶୁଣୁ, ମୁଁ ତ ପାଠ ପଢିନି। ଏ ତୁ ଆପରେ କଣ ଲେଖା ହେଇଛି ଧନ କହିଲୁ?
କଣ ଲେଖା ଅଛି ତୁ କହୁନୁ? ବାଡ଼ି ପିଛା କଣ ଧନ ଡାକୁଛୁ?
ମୁଁ ଧନ କହ, ଆପରେ କଣ ଲେଖା ହେଇଛି କହନି?
କଣ ଲେଖା ଅଛି କହୁନୁ ତୁ?
ଏ ମୁଁ ବା ପାଠ ପଢିନି, ମୂର୍ଖୁଟା।
ପଢି ନଉଟି ଆଉ ଧରିକି ପଳେଇ ଆସିଲୁ।
ନା। ଇଲୋ, ମତେ ଭୋକ ଲାଗିଲା, ମୁଁ ଖାଇଲି।
ଶୁଣୁ, ସେଥିରେ ଲେଖା ହେଇଛି ଷ୍ଟେ ଫ୍ରି।
ହୁଁ? ଓ ଫିରି, ଆକୁ ଖାଇଲେ ସ୍ପ୍ରିଙ୍ଗ ଭଳିଆ ଦେହ ଫ୍ରି ହବ, ସ୍ୱାସ୍ଥ୍ୟ ପାଇଁ ବି ଭଲ।
ହଁ, ଫ୍ରି ଫ୍ରି ନା। ହଁ।
ନା, ମୁଁ ପାଉରୁଟି ଖାଇଛି, ଏମିତିକା ଷ୍ଟେ ଫ୍ରି ପାଉରୁଟି ମୁଁ ଖାଇନାହିଁ।
ହେ ପ୍ରଭୁ,
ଏଇଟା ବୋଧେ ମାର୍କେଟକୁ ନୂଆ ନୂଆ ଆଇଛି ନାଇଁ?
ହଁ ହଁ,
ସେଇଥିପାଇଁ ନରମ ନରମ ଲାଗୁଛି। ଏ ଶୁଣୁ ଶୁଣୁ, ମୋ ତଣ୍ଟିରେ କାଳେ ଲାଗିବ, ଗଲୁ ପାଣି ଗ୍ଲାସ ଆଣିବୁ ଯା।
ତୁ ତାକୁ ଖାଇକି ହଜମ କରିପାରିବୁନି।
ମୁଁ ପଥର ଖାଇକି ହଜମ କରିଦେବି, ସାମାନ୍ୟ ପାଉରୁଟିଟାକୁ ଖାଇପାରିବି? ଏଇ ଯା, ପାଣି ଟିକେ ଆଣ ଯା।
ହେ, ତତେ କହିଲି ପରା ତାକୁ ଖାଇକି ହଜମ କରିପାରିବୁନି।
ହଁ?
ଶୁଣୁ, ତୋର ଯଦି ଖାଇବା ପାଇଁ ଏତେ ଇଚ୍ଛା, ଗୋଟେ କାମ କରୁନୁ।
କଣ କହୁନୁ?
କହିବି?
ହଁ।
ସେପଟ ନାଳକୁ ପଳା, ଗଦା ହେଇଛି, ମନ ଇଚ୍ଛା ଖାଇବୁ ଯା।
ଇଲୋ ନାଳୁକୁ, ଏ ଛି, ସେଟା ଏକ୍ସପାରି ଡେଟ୍ ପାଉରୁଟି ହେଇଥିବ।
ଖାଇବୁ ପରା।
ଲୋକମାନେ ତାକୁ ଫିଙ୍ଗିଛନ୍ତି, ମୁଁ ଖାଇବି?
ହଁ।
ଯଦି ଖାଇବି ଏମିତିକା ଫ୍ରେଶ ନଗଦ ପାଉରୁଟି ଖାଇବି।
ନା।
ଅନେଇଛୁ କଣ? ଦେଖ ତୋରି ଆଗରେ ମୁଁ ଖାଇଛି।
ଏ ନା,
କଣ ତୋ କଥା କଣ? ଏଇ ଏଇ ମୋ ମୁଣ୍ଡ ଖରାପ କରନା, ସିଧା ଯାଇ ନହେଲେ ବାବୁଙ୍କୁ ଦେଖେଇଦେବି।
ବାବୁଙ୍କ ପାଖକୁ ମୋଟେ ଯିବୁନି।
କାଇଁ?
ବାବୁ ତତେ ସାଙ୍ଗେ ସାଙ୍ଗେ ଗୋଳି ମାରିଦେବେ, ଆଉ ବଞ୍ଚିଥିବୁ ଯେ ଆକୁ ଖାଇବୁ।
ତା ମାନେ ଏ ଦାମୀ ପାଉରୁଟି ବାବୁ ଖାଉଛନ୍ତି ନା? ତୁ ଚୋରଣୀ ବାବୁଙ୍କ ପାଉରୁଟି ଆଣିକିରି ଖାଉଛୁ?
ହେଇ ଚୋରଣି କଣ କହୁଛୁ? ତୁ କଣ ଭଲ ଚୋରଟା ନେଇ?
ଆଉ ତୁ କେମିତି ତୁ ସାହସ କଲୁ? ବାବୁ ଆକୁ କ୍ଷୀରରେ ବୁଡେଇ ରାତିରେ ଆକୁ ଖାଆନ୍ତି।
ନାଇଁ ବେ, କ୍ଷୀରରେ ନୁହଁ।
ମୁଁ ଯାଉଛି ବାବୁ।
ଏ ଚୋରଣି କହିଲୁଣି। ଏ ଶୁଣୁ
ହଁ, କଣ
ଶୁଣୁ, ମୁଁ କଣ କହୁଛି ବୁଝିବୁ ହେଲା।
କଣ
ଶୁଣୁ, ମୋ ରାଣ ପକେଇ କହୁଛି।
ତୋ ରାଣ?
ହଁ, ମୋ ବାପା ରାଣ ପକେଇ କହୁଛି, ମୋ ମଲା ବୋଉ ରାଣ ପକେଇ କହୁଛି, ଆମ 14 ପୁରୁଷ ରାଣ ପକେଇ କହୁଛି, ଯୋଗଣି ଖିଆ ଝାଡ଼ା ମିତା ରକତ ବାଡ଼ିଆ, ମୋ କଥା ଟିକେ ବିଶ୍ୱାସ କର, ଏଟା ପାରୁଟି ନୁହେଁ।
ହଁ, ହୁଁ, ପାରୁଟି ନୁହଁ?
ନା,
ଯଦି ପାରୁଟି ନୁହଁ ତାହେଲେ ଏ ଜିନିଷ କଣ ମତେ କହ, କହ ମତେ ଏ ଜିନିଷ କଣ?
ମୁଁ କହିପାରିବିନି।
କହିପାରିବୁନି? ଇରେ କଥାଟା କହିବୁ, ତୁ ଲାଜ ସରମ କଣ କରୁଛୁ ମୁଁ ଜାଣିପାରୁନାହିଁ।
ଆଉ ଲାଜ ଲାଗିବନି?
କଣ ଜିନିଷ କଣ ଇଏ?
ତାହେଲେ ଶୁଣ, ମୁଁ କହୁଛି।
କଣ
ମଝିରେ ମଝିରେ ସରକାର ଝିଅ ପିଲାଙ୍କୁ ଦଉଛନ୍ତି, ଦେଖୁଛୁ ନା ନାଇଁ?
ମଝିରେ
ଅଙ୍ଗନବାଡ଼ିରେ ମିଳୁଛି, ଦେଖୁଛୁ ନା ନାଇଁ? ଟିଭିରେ ନ୍ୟୁଜ୍ ଦଉଛନ୍ତି, ତୁ ଦେଖୁଛୁ ନା ନାଇଁ?
ଅଙ୍ଗନବାଡ଼ି ତ ଚୁନା ମିଳେ
ନାଇଁ, ୟାକୁ ବି ଦଉଛନ୍ତି।
ଆକୁ।
ହଁ,
ସିଏ ଯୋଉ ବାଡ଼ିରେ ଯାହା ଦିଅନ୍ତୁ, ମତେ ଆଗ ତୁ କହ ଇଏ ଜିନିଷ କଣ କହ।
ସେ ଜିନିଷ କ'ଣ ତୁ ନ ଜାଣିବା ଯେ ତୁ ମୋତେ ଛାଡ଼ିବୁନି?
ନା,
ତୋର ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି।
ମୋର ଇଣ୍ଟରେଷ୍ଟ ହେଲାଣି, ମତେ ଭୋକ ଲାଗିଲାଣି, ଇଣ୍ଟରେଷ୍ଟ କଣ?
ତାହେଲେ ତୋ ଇଣ୍ଟରେଷ୍ଟଟା ମୁଁ ବଢ଼େଇ ଦଉଛି। ଏଠି ପାଖକୁ ମୁଁ କହୁଛି।
ହଁ ହଁ, ତୁ ଯାହା କହ, ମତେ ଆଗ କହିଲୁ ଏ ଜିନିଷ କଣ କହ, ମୁଁ ଖାଇବି।
ବାଡ଼ି ପଛା ଯୋଗ। ଶୁଣ, ମୁଁ କ'ଣ କହୁଛି, ଏଟା ଖାଇବା ଜିନିଷ ନୁହେଁ।
କଣ? ହଁ ହଁ, କହୁନୁ।
ମୁଁ ଯାହା କହିବି ତୁ ବୁଝିଯିବୁ, ହେଲା? କାନ ଦେଖା କହୁଛି, ଶୁଣୁ।
ହଁ। ଇଲୋ ଛିଆଲୋ,
କ'ଣ ହେଲା? ଖାଉନି? ଏଥିରେ କ୍ରିମ୍ ଦିଆହେଇଛି, ଆହୁରି ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ? ତୁରନ୍ତ ନେଇ ତାକୁ ନାଳରେ ପକା।
କାଇଁ?
ଏ ଝୁମୁକା, ଗଲୁ ସାବୁନ ଆଣିବୁ।
କଣ? କଣ କରିବୁ?
ମୋ ହାତ ଭଲ କି ପରିଷ୍କାର କରିବି।
ହଁ।
କି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ଛାଡୁଥିଲା।
ଓହୋ, ଇଏ ଏତେ ସୁତୁରା ଦେଖେଇ ହଉଛୁ? ଅନେଇଲୁ, ଅନା ବା, ଏବେ ସିନା ମୁଁ ଆଣୁଛି, ଆଗକୁ ବାହା ହେଲେ ତୁ ତୋ ସ୍ତ୍ରୀ ପାଇଁ ଆଣିବୁନି କି?
ମୁଁ?
ହଁ।
ମୁଁ ନା।
ଧରି ଦଉନୁ ନାଇଁ? ଡମ୍ବୁରୁ।
ଓ।
ଡମ୍ବୁରୁ କିରେ?
ଓଲୋ।
ଏ ଡମ୍ବୁରୁ।
କଣ ଗଳା ନରମ କରିକି ଡାକୁଛୁ, କଣ ହେଇଛି କି?
ଡମ୍ବୁରୁ।
ଓ।
ତୁ କଣ କିଛି ଜାଣିପାରୁନୁ?
ନା।
ଜାଣିପାରୁନୁ?
ନା।
ଶୁଣ, ମୁଁ କଣ କହୁଛି।
କଣ ବା?
ବାବୁ ବାବାଣୀ ଆଜି ଘରେ କେହି ନାହାନ୍ତି।
ଆଚ୍ଛା।
ଇଏ ଯୋଉ କାଠୁଆ ଶୀତ ପଡୁଛି, ବାବୁଙ୍କ ଘର ଅନିଲୁ, ଗରମ ହିଟର ଲାଗିଛି ନା ନାଇଁ?
ହଁ।
ବଡ ବଡ ସୋଫା ପଡିଛି।
ଜାଣିଛି।
ଡଲପ ଗଦି ପଡିଛି।
କାଲି ବା ଝାଡୁଥିଲି।
ଝାଡୁଥିଲୁ ଟି?
ହୁଁ।
ଆଉ ମୋଟା କମଳ ବି ଅଛି।
ଅଛି।
ଆଉ ଏସବୁ ଦେଖି ତୋର କଣ କିଛି ହଉନି?
ନା, ଅଧା ହଉଛି, ଆଉ ଅଧା ମୋର ଭିତରେ ଚାପି ହେଇଯାଉଛି।
ଭିତରେ କାଇଁ ଚାପି ଯାଉଛି ବେ?
ଇଲୋ, ବାବୁଙ୍କ କଥା ଶୁଣିବା ମୋର ଭିତରେ ଚାପି ହେଇଯାଉଛି।
ବାବୁ ପରା କାଲି ଆସିବେନି।
ବାବୁ ଆଜି ଆସିବେନି?
ନା, ଆଜି ଆସିବେନି, କାଲି ବି ଆସିବେନି, ହେଲା।
ଆଜି ଆସିବେନି, କାଲି ଆସିବେନି। ଆସ୍ତେ ଆସ୍ତେ ମୋର ଇଣ୍ଟରେଷ୍ଟ ହେଲାଣି।
ସତରେ? ସତ?
ସତ।
ଡମ୍ବୁରୁ, ତୁ କେତେ ଭଲ କହିଲୁ।
ଓଲୋ। ମୁଁ ଭଲ ପିଲାଟା।
ଭଲଟି? ଅନିଲ, ମୁଁ ସତ କହୁଛି।
କଣ?
ମତେ 18 ପୁରା ଠାରୁ ମୁଁ ପୁରା ତତେ ଭଲ ପାଇସାରିଲିଣି।
ମୋ ନିଶ ଉଠିଲା ଦିନ ଠାରୁ ବା ମୁଁ ତତେ ଭଲ ପାଇଲିଣି।
ତୋ ନିଶ ଉଠିବା ଠାରୁ?
ହଁ।
ସତରେ?
ମୋ ରାଣ।
ତୋ ରାଣ ପକାନା।
ମୋ ରାଣ, ତୁ ବିଶ୍ୱାସ କରିବୁନି, ନିଶ ଉଠିଲା ଦିନ ଧରିବିନି ନା ମୁଁ ଆଉ ଛାଡ଼ିବି ନା ତତେ।
ସତରେ କହୁଛୁ?
ସତ ବା।
ସତ?
ହଁ, ସତ।
ଗଣିକିଆ।
ମତେ ମାରୁଛୁ କାହିଁକି ବେ?
କଣ କଲୁ ରେ ଚଣ୍ଡାଳ?
କଣ ବା?
କେତେ ଟାଇମ ତୁ ବର୍ବାଦ କରିଦେଲୁ।
ଆଁ?
ମତେ ଆଗରୁ ଟିକେ କହିଲୁନି?
ଆରେ ବ୍ୟସ୍ତ ହୁଅନା ଡାର୍ଲିଂ, ଯେତିକି ଟାଇମ ବର୍ବାଦ ହେଇଯାଇଛି ଆମେ ଓଭର ଟାଇମ କରିକି ମେକଅପ୍ କରିଦବା। ଆହା ହା, କି ସୁନ୍ଦର ପାଗ! ଏ ଯୋଉ କାଠୁଆ ଶୀତ ପଡୁଛି, ଏ ଶୀତରେ ଗୋଟେ ବଢିଆ ଖାଦ୍ୟ କରିବା।
କଣ କଣ?
ଭାତଟେ ହବ।
ହବ।
ଡାଲିଟେ ହବ।
ହବ।
କାକୁଡି ସଲସଲାସ ହବ।
ହଁ, ହବ।
ପନିର କଣ୍ଟ୍ରାକ୍ଟ ହବ।
ହବ।
ତା ସାଙ୍ଗକୁ ଛତୁ ଛେତ୍ରିଶ ବି ହବ।
ଆଉ ତା ସାଙ୍ଗକୁ ସେଇ ଓଉ ରାଇତା ହବଟି?
ହବ। ଆଉ ଲେଟ୍ କାହିଁ କରୁଛୁ? ଆସୁନୁ, ଗୋଟେ କମଳ ତଳେ ଆମେ ପଶିଯିବା। ହୁଁ, କମଳ ତଳେ ପଶିବା।
ପଶିଆଟି?
ସେ କାକୁଡି ସଲସଲାସ, ଆଉ ଲେଟ୍ କାହିଁ କରୁଛୁ?
ନାଇଁ, ତାଙ୍କୁ ଆଗ ଟିକେ ନିମନ୍ତ୍ରଣ କରିବା ହେଲା?
ହଁ।
ହଁ।
ଟିକେ ହଲେଇ ଦେ।
କଣ ହଲେଇବି?
ଝୁମକା।
ଝୁମକା?
ହୁଁ।
ଏ ଡମ୍ବୁରୁ, ତୁ ଟିକେ ବଜେଇ ଦଉନୁ।
ଓ। କଣ?
ଡିବି ଡିବି ଡମ୍ବୁରୁ।
ଏ ଝୁମକା।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତୁ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତୁ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲେ ତୁ ତ ମୋର ପରି, କିଏ ହବ ତ ସରି? ତୁ ତ ମୋର ପରି, କିଏ ହବ ତ ସରି? ହେ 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 ହେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ।
ଆଲୋ ଝୁମୁକା।
ବାପା।
ମୁଁ ତତେ ଏଣେ ତେଣେ ଖୋଜୁଛି, ତୁ ଏଠି କଣ କରୁଛୁ?
ବାପା।
ଏଁ?
ସିଧା ସିଧା କହିବି ନା ବଙ୍କେଇ ବଙ୍କେଇ କହିବି କହିଲ?
ନାଇଁ, ସିଧା ସିଧା କହ।
ବାପା।
ଓ।
ସିଧା କଥା ହେଲା, ମୁଁ ଫାଇନାଲ କରିଛି, ଡମ୍ବୁରୁକୁ ମୁଁ ବାହା ହେବି।
ହଁ। ଧାଡ଼ାଙ୍ଗ ଧାଡ଼ାଙ୍ଗ।
ଡମ୍ବୁରୁ ମୋ ସ୍ୱାମୀ।
ବାସ୍।
ଡମ୍ବୁରୁ।
ଓ।
ତୁମେ ହିଁ ନର୍କ ମୋର, ତୁମେ କରୁଣା ମୋର, ତୁମେ ହିଁ ଶବ, ତୁମେ ହିଁ ସଂସାର ମୋ ସବୁକୁ।
ମଶାଣି ମନା। ବାପା, ବାପା ନା ଚୋପା ବେ। ମୋ ନାଁ ହଉଛି ଦଙ୍ଗ ଦଙ୍ଗ ମୃଦଙ୍ଗ କରୁଅଛୁ ବେଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ନ ଦେଖିଲା ପର୍ଯ୍ୟନ୍ତ କନ୍ୟାଦାନ କରିବି। ମଣିଷ ଚିହ୍ନିଛୁ?
କୋଉ ପୁରୁଷକୁ ବାହାନ୍ତି ଜାଣିଛୁ?
କୋଉ ପୁରୁଷ?
କୋଉ ପୁରୁଷ?
କୁଞ୍ଚ କୁଞ୍ଚିଆ, ମାଗୁର ନିଶିଆ, ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍। ଆରେ କୁଞ୍ଚ କୁଞ୍ଚିଆ ଚୁଟି ଯାର ହେଇନଥିବ।
ଆରେ ମୋର ନୁହଁ, ମୋର ତ ଏକଦମ ଠିଆ।
ହଁ।
ମାଗୁର ନିଶିଆ ହେଇନଥିବ।
ଆରେ ମୋର ତ ରଜନୀଶ।
ମାଗୁର ନିଶିଆ, ମାଗୁର ନିଶିଆ।
ହଁ ନା।
ମାଗୁନି।
ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍।
ଫୁସ୍।
ଏ କଣ କଣ?
ସୁନୁ ପାମ୍ପୁଡ଼ି।
ଛାତିରେ ସୁନୁ ପାମ୍ପୁଡ଼ି?
ତମେ ବୁଝିପାରୁନ?
ନା।
ଆଉ ଥେବ ନା ସୁନୁ ପାମ୍ପୁଡ଼ି ଖାଇବ।
ଓ ସେଟା। ଆରେ ତମେ ବୁଝିପାରୁନ ବାପା, ବ୍ୟସ୍ତ ହୁଅ ନା, ଛାତିରେ ମୁଁ ରୋପଣ କରିଦେବି।
ହଁ,
ହଁ।
ଖୋବଣ ଖାଇବୁ, ଖୋବଣ।
ଖୋବଣ ଖାଇବି
ହଁ,
ବାପା, ତମେ ବେଶୀ ଖବଣ ଦଉଛ, ଆଉ ଖବଣ ଦିଅନି।
କାଇଁ?
ଶୁଣ ମୁଁ କଣ କହୁଛି, ସେ ଯାହା ବି ହଉ ମୁଁ ଫାଇନାଲ କରିଛି, ମାନେ ଡମ୍ବରୁକୁ ମୁଁ ବାହା ହେବି, ହେଲା?
କଣ? ଏ ଝୁମୁକା, ବାପା ଭାଇ କଥା ନ ମାନିଲେ ଅସୁବିଧାରେ ପଡ଼ନ୍ତି।
କଣ?
ଅସୁବିଧା କଣ?
କଣ ଅସୁବିଧା ହବ?
ମୁଁ ଗୋଟେ ତତେ ମର୍ଦ ଦେଖି ବାହାର କରିଦେବି।
କାଇଁ ମୁଁ କଣ ମର୍ଦ ନୁହଁ? ମୁଁ କଣ ମାଇ?
ନାନୀ ନାନୀ ନାନୀ, ତୋ ମର୍ଦ ପଣିଆ ମୁଁ ଜାଣି ସାରିଲିନି ବା।
ମୁଁ ନାନୀ। କଣ କହିଲେ ବାପା?
ହଉ,
ଆପଣ ମୋ ପଣିଆଟାକୁ ଦେଖିଦେଲେ?
ଦେଖି ଯାଇଛି।
ଏ ସେଟା ଆପଣଙ୍କର ଆଖି ନା ଦୂରବୀକ୍ଷଣ ଯନ୍ତ୍ର?
ଏ ତୁ ଯଦି ନିଜକୁ ମର୍ଦ ବୋଲି ଭାବୁଛୁ, ତୋ ମର୍ଦ ପଣିଆ ଏଠି ଦେଖା।
ହଁ, କାହାକୁ ଦେଖେଇବି?
ମତେ ଦେଖେଇବୁ?
ତମକୁ?
ହଁ
ଏ ଝୁମୁକା, ତମ ବାପା ଏମିତି କଣ କହୁଛନ୍ତି?
କଣ? ମୋ ବାପା କଣ କହୁଛନ୍ତି କହିଲ?
ଦେଖିବି।
ଦେଖିବା ପାଇଁ କହୁଛନ୍ତି।
ହଁ,
ଆଉ ତମେ ଦେଖେଇ ଦଉନ, ମୋ ବାପା ଟିକେ ଇଣ୍ଟରେଷ୍ଟ ହଉଛି ଦେଖିବା ପାଇଁ, ଦେଖେଇ ଦିଅ।
କଣ ଇଣ୍ଟରେଷ୍ଟ ହଉଛି ବୋଲି ଏଇଠି ଦେଖେଇବି?
ହଁ, ଏଇଠି ଦେଖେଇବୁ।
ମତେ ଲାଜ ମାଡ଼ି ଅଛି।
ଲଜ୍ଜା ଲଜ୍ଜା, ନାରୀର ଭୂଷଣ ଲଜ୍ଜା।
ବାପା,
ଏଇଠି ମୁଁ ଦେଖିବି ତୋ ମର୍ଦ ପଣିଆ।
ଫାଇନାଲ ଦେଖିବ?
ଫାଇନାଲ।
ଏ ଝୁମୁକା, ଚାଇଲେ ସେ ପୋଖରୀ କୂଳ ଆଡ଼େ ଆସିବା।
ପୋଖରୀ କୂଳକୁ କାହିଁ ଯିବ? ଏଇ ଯୋଉ ଶୀତ ପଡୁଛି
ଶୀତ ପଡୁ ଟିକେ ଆମେ।
ନା।
ଆବେ ଏଇଠି ମର୍ଦ ପଣିଆ ଦେଖାବେ।
ଫାଇନାଲ ଦେଖିବ?
ଫାଇନାଲ ମୁଁ ଦେଖିବି।
ଝୁମୁକା, ଟିକେ ସିଆଡ଼କୁ ମୁହଁ ବୁଲେଇଲ।
କଣ? ହଉ, ମୁଁ ବୁଲେଇ ଦଉଛି, ତମେ ଦେଖ।
ମୁଁ ବୁଢାକୁ ଏଇଠି ପଣିଆ ଦେଖାଉଛି।
ଓହୋ, ହଁ, ପଣିଆ ଦେଖିବି ଏଇଠି ମୁଁ ତୋର ପଣିଆ ମର୍ଦ।
ପଣିଆ। ସାଲା ନନସେନ୍ସ ବୁଢା କହୁଛି ପଣିଆ ଦେଖିବ।
ତମେ
କଣ ହେଲା? ତୁ ମୋ ପାଖରେ ମର୍ଦ ପଣିଆ ଦେଖେଇଦେଲୁ?
କିଏ ଦେଖେଇଲା?
ଏଇ, ତୁ ମତେ ମାଇଲୁ କଣ ବେ?
ଓ କିଏ ମାଇଲା?
ତୁ ମତେ ମାଇଲୁ କଣ ବେ?
ନା ନା, ମୁଁ ମାରିନାହିଁ, ମୁଁ
ଆବେ ତୁ
ଏ
ମାରିନାହିଁ।
ମତେ
ବାପା, ବାପା, ସେମିତି ହୁଅନି ବାପା, ପଟା ଫାଟିଯିବ ସେମିତି।
ଆବେ ଶଳା ବାଙ୍ଗରା।
ବାପା,
ତୁ ସାଲା ସମସ୍ତଙ୍କ ମାଡ଼ ଖାଇଛୁ, ବାଙ୍ଗେରା ମାଡ଼ ଖାଇନୁ। ସାଲା ପଣିଆ ଦେଖିବୁ ନାଇଁ? କହିଲା ଠିଆ ଠିଆ ଦେଖିବୁ ନା ବସିକି ଦେଖିବୁ ନା ନଇଁ ନଇକିରି ଦେଖିବୁ? ପଣିଆ ସାଲା ଅଲଜ୍ଜା ବୁଢା, ଝିଅ ଅଛି କହୁଛି ପଣିଆ। ତ ତ ତ ତ ମାରିକିରି ତ ଗେଣ୍ଡୁକୁ ଶଳା ହୁଗାଡ଼ି
ଥାଉ, ଆଉ ମାରନି। ଶୀତ ପଡୁଛି, ବାପା ମରିଯିବ।
ଶୀତ
जो जीता है वो ସିକନ୍ଦର।
କହୁନ୍ଦର।
ସିକନ୍ଦର। ମୋ ବାପା କଣ ମାରନି, ସେ ମରିଯିବ।
ଇଲୋ ଝୁମୁକା, ଏଟା ଏତେ ଖାଇଲା ଅଲଜ୍ଜା ଭଳିଆ ଆସୁଛି।
ବାପା, ତମ ହସୁଛ କଣ?
ଖାଇଲି କଣ ଖାଇଲି?
ମାଡ଼।
ମାଡ଼।
ମାଡ଼ କି ମାଡ଼?
ହଁ,
ଫୁସ୍
ଫୁସ ଫୁ
କହିଲା ମାଡ଼।
ହେଇନାହିଁ।
ପାନି ମାରିଦେଲା ଛାଇଁ, ପାନି ମାରିଦେଲା ଛାଇଁ, ମାଡ଼ ତ କାଟିଲା ନାଇଁ, ମାଡ଼ ତ କାଟିଲା ନାଇଁ, ଫୁସ୍ ଫୁର୍
ବାପା,
ଏଟା ଶଳାଟି ପିଟା ମାଡୁଆ।
କହିଲା ମାଡ଼। ଏ ଝୁମୁକା, ଟିକେ ସାଡ଼କୁ ଅନେଇଲୁ, ଟିକେ ମୋର ସିକ୍ରେଟ କଥାବାର୍ତ୍ତା ଅଛି ତା ସହିତ।
ବାପା, ସିଆଡ଼ୁ କାଇଁ ଅନେଇବି? ସିକ୍ରେଟ କଥା ଆଉ ମୁଁ ଶୁଣିବିନି।
ହଁ,
ନାଇଁ ନାଇଁ, ତ ଟିକେ ତୁ ପଛକୁ ଟିକେ ଅନା, ପଛକୁ, ମୁଁ ତାକୁ ବୁଝେଇଦେବି।
ପରେ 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 କହିବି।
ହେଇ, ମାଡ଼ କଥା କହୁଥିଲୁ ତ?
ହଉ, ହଁ,
ଆରେ ଶୁଣ, ମୋ ଜୀବନରେ ଗୋଟା ଘଟି ଯାଇଛି, ସିଏ ହେଲା ମାଡ଼।
କଣ ଘଟିଛି?
ହେଇ ଶୁଣ, ମୁଁ ତତେ କହୁଛି। ମୁଁ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଗଲି, ବସ୍ରେ ଗଲି, ଠିକ୍ ସାଲେପୁର ପାଖରେ ଆଉ ଜାମ୍ ହେଇଗଲେ, ଆଉ ଚଢ଼ିଗଲେ ଟୋକା, ଆଉ ଗୋଟା ଦିଟା ଝିଅ ଥାଆନ୍ତି ତା ଭିତରେ, ସେଇ ମଝିଆ ମଝି ଜାମ୍ ଭିତରେ ଥାଆନ୍ତି।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର। ଆଚ୍ଛା, ସେଇଠୁ? ଆଚ୍ଛା, ଗୋଟେ ଦିଟା ଜାମ୍ ଭିତରେ
ମୋର ତ ଟିକେ ଆଇଁଷିଆ ପ୍ରକୃତି ଥାଏ, ମୁଁ ଟିକେ ହାତ ମାରିଦେଲି।
ଜଣା ପଡୁଛି। କଣ
ଏ କହନା ବା, କହନା, ସେ ଯୋଉ ମାଡ଼, 10-12ଟା ଟୋକା ଖାଲି ଭୁସି ବିଧା ମାରି ମାରି ପୁରା ଡୋର ଖୋଲି ଫୋପାଡ଼ି ଦେଲେ।
ଲୋ ବାପ!
ହମ୍ସରେ ପଡ଼ିଲି, ହମ୍ସରେ ପଡ଼ି ତଥାପି ମୁଁ ଦୌଡ଼ିଲି।
ଆଜ୍ଞା।
ଆଉ ମାଡ଼ କଣ କହୁଛୁ? ଇଏ କି ମାଡ଼ ବେ, ଫୁସ୍ ଫୁର୍ କହିଲା ମାଡ଼। ଏଇ ଶୁଣ, ତୁ ବା ମର୍ଦ ପଣିଆ ଦେଖଉଛୁ?
ହଁ।
ମର୍ଦ?
ହଁ।
ମୋ ଝିଅକୁ ଉଠେଇଲୁ।
ଉଠେଇବି?
ହଁ।
ଆରେ ମୋର ସିକ୍ସ ପ୍ୟାକ୍ ବଡି ଦେଖ ତମ କେମିତି।
ଉଠା, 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 ଉଠା। ଏ ରହିଯା, ଏବେ ନୁହଁ।
କେବେ?
ମୋ ଝିଅର ପିଲାପିଲି ହବାକୁ ଥବ।
ଆଚ୍ଛା।
ଜନନୀ ଏକ୍ସପ୍ରେସ ଆସିପାରିଲାନି, ରାସ୍ତା ଖୋଳା ହେଇଛି, ଗାଡ଼ି ଘୋଡ଼ା ନାହିଁ। ମୋ ଝିଅକୁ କାଖେଇ ନେଇକି ମେଡିକାଲ ପାଇଁ ଯାଇପାରିବୁ?
ନେବି କେମିତି?
ହଁ।
ଆ ସେତେବେଳେ ତାର ଟାଙ୍କି ଫୁଲିଥବ, ନେବି କେମିତି?
ଏ ଆଉ ଏଇଥିରେ ମର୍ଦ ଦେଖାଉଛୁ, ମର୍ଦ? ଆବେ ଦାନ ମାଝି ଗୋଟେ ମର୍ଦ ଥିଲା, ତା ସ୍ତ୍ରୀକୁ ମେଡିକାଲରୁ କାନ୍ଧରେ ପକେଇ ମାଇଲ ମାଇଲ ବାଟ ଯାଇ।
ହଁ, ଏଇଟା ସତ୍ୟ।
ଆଉ ସିଏ ହେଲା ମର୍ଦ। ମୋ ଆଖିକି ତ ମର୍ଦ ଦେଖାଉନାହାନ୍ତି, ଫୁସ୍ ଫୁର୍ ମର୍ଦ।
ବାପା।
କଣ?
ସେ ଯାହା ବି ହଉ, ମୁଁ ଡମ୍ବୁରୁକୁ ବାହା ହେବି।
ହେ, କଥା ଶୁଣନି, କଥା ପରେ କଥା ତାକୁ।
କଣ ଆହୁରି ତମରି କଥା ଅଛି?
ପୁଣି ଆଉ କଣ କଥା?
ଜାତକ ମେଳ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ।
ଆଉ?
ଜାତି ମେଳ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ।
ଇଏ ଜାତି ମେଳକ କଣ ବାପା?
ହଁ, ଏଇଠି ଶାସ୍ତ୍ର ପଦେ କହିଲା।
ଆଜ୍ଞା, କଣ କହିଲା?
ଶୁଣ ମୋର ସୁଧୀ ଦର୍ଶକ ମଣ୍ଡଳୀ, ନାରୀ ହେଲେ ନାରୀ ହେଲେ ନାରୀ ହେଲେ ଚାରି ଜାତି ବହୁଳ ଲୋ, ନାରୀ ହେଲେ ଚାରି ଜାତି ବହୁଳ ଲୋ।
ହଁ। କଣ?
ପ୍ରଥମେ ହେଲା ପଦ୍ମିନୀ, ଦ୍ୱିତୀୟ ହେଲା ହସ୍ତିନୀ, ଆଉ ତୃତୀୟରେ ହେଲା ଶଙ୍ଖିନୀ।
ହଁ। ଯାଉ। କଣ?
ରହିଯା ବାପା।
ଆଜ୍ଞା, ରହିଲି।
ଆଉ ଚାରିରେ ହେଲା ଚିତ୍ରିଣୀ।
କଣ?
ରହିଯା ବାପା, ରହିଯା।
ରହିଲି।
ଆଉ ପୁରୁଷ ଜାତି ଭିତରେ ହେଲେ ଚାରି।
ଆଜ୍ଞା, କଣ କଣ ପରିଷ୍କାର ଭାବରେ ବୁଝେଇକିରି କୁହନ୍ତୁ।
ପ୍ରଥମେ ହେଲା ଶଶକ, ଦ୍ୱିତୀୟ ହେଲା ବୃଷଭ,
ହଁ।
ଯାଉ ଯାଉ।
ଆଉ ତୃତୀୟରେ ତୃତୀୟରେ ହେଲା ମୃଗ।
କଣ?
ରହିଯା ବାପା, ରହିଯା।
ରହିଲି, ରହିଲି।
ଆଉ ଚାରିରେ ହେଲା ଆଉ ଚାରିରେ ହେଲା ଅଶ୍ୱ।
କଣ? କଣ?
ରହିଯା ବାପା, ରହିଯା।
ରହିଲି।
ଏ ଝୁମୁକା।
ଆଜ୍ଞା।
ତୁ ହେଲୁ ଚିତ୍ରିଣୀ ଜାତୀୟ ନାରୀ, ତୋର ବୃଷଭ ଦରକାର।
ଏ ମୁଁ ବା ବୃଷଭ ମାନେ ଷଣ୍ଢ।
ଧଣ୍ଡ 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 ଧଣ୍ଡ।
କଣ ମୁଁ ଧଣ୍ଡ?
ହଁ।
ଧଣ୍ଡ ଆଜି ମାରିବ ଚୋଟ। ଏ ଝୁମୁକା।
ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଏ ମୋର ରାତି ସାରା ବାଲାଇଟି ଦୁକୁ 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 ରେ, ଏ ମୋର ରାତି ସାରା ବାଲାଇଟି ଦୁକୁ ଦୁକୁ ଦୁକୁ। ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଏ ମୋର ରାତି ସାରା ବାଲାଇଟି ଦୁକୁ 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 ରେ, ଏ ମୋର ରାତି ସାରା ବାଲାଇଟି ଦୁକୁ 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 ଦୁକୁ।
ଝୁମୁକା, ଝୁମୁକା ହଜିଗଲା, ଝୁମୁକା ହଜିଲା ଝୁମ୍ପୁରା ହାଟରେ।